ସେଇଟା ତ ମୁଁ ହେଡ଼ମାଷ୍ଟରଙ୍କୁ ଆପଣମାନେ ଜଣାଇବା ପରେ ମୁଁ ହେଡ଼ମାଷ୍ଟରଙ୍କୁ ପଚାରିଥିଲି। ତେଣୁକରି ମୁଁ ବର୍ତ୍ତମାନ ମଧ୍ୟ ମୋର କନସର୍ଣ୍ଣ CRCC ପଠେଇଛି, ତାର ସେଇଟା ଇନକ୍ୱାରି କରିବେ, କ'ଣ ହେଇଛି ସେଇଟା ତାର ତଦାରଖ କରିବେ। ମୁଁ ମୋର CRC ପଠେଇଛି, ସିଏ ତାର ଅନୁଧ୍ୟାନ କରିବେ, ଅନୁସନ୍ଧାନ କରି ମୋତେ ରିପୋର୍ଟ ଦେଲେ ତାର କ'ଣ କରାଯିବ ଆମେ ତାକୁ ବ୍ୟବସ୍ଥା କରିବୁ।
ସାର୍ ନାହାନ୍ତି ଆଉ ପାଠ ବି ପିଲାମାନେ ପଢ଼ୁନାହାନ୍ତି, ପଳାଉଛନ୍ତି, ଘଣ୍ଟବେଳୁ ବି ପଳାଉଛନ୍ତି। ଆଉ ଏଇଟା ଆମେ ବନେଇଛୁ ଖାଇବା ପାଇଁ।
ହଁ, ଏଇଟା ଆସିକି ଖାଇବାକୁ କି ଖାଇବାକୁ କୋଉଠି ବସିବାକୁ ସୁବିଧା ନାହିଁ?
ବସିବା ଅଛି, କାଉ ଏଟା ଭାତ ଡାଲିରେ ପୋକ ହେଇକିରି କାଉ ଘରେ ହଗାହଗି କରିଦେଉଛନ୍ତି।
ଲାଟ୍ରିନ୍ ନାହିଁ ଏକ ବସିବାକୁ, ସେଥିପାଇଁ ବାହାରେ ପିଲାମାନେ ଯାଉଛନ୍ତି ପାସ୍ ହୋଇବା।
କାହିଁ, ଏଇଠି ତ ତିଆରି ହେଇଛି ଲାଟ୍ରିନ୍ ଫେଟ୍ରିନ୍।
ଚାବି ପଡ଼ିଛି, ପାଣି ନାହିଁ।
କ୍ଲାସ୍ ଭିତରେ ଡେଉଁଛନ୍ତି, ଖେଳୁଛନ୍ତି।
ସାର୍ମାନେ ଦାୟିତ୍ୱ ନେଉନାହାନ୍ତି, ସାର୍ମାନେ ଆସୁନାହାନ୍ତି ପାଠ ପଢ଼ିବା, ସେଥିପାଇଁ ପିଲାମାନେ ଡେଉଁଛନ୍ତି ଭାଇ।
ସ୍କୁଲ ଅଛି ଆଜ୍ଞା, ମାଷ୍ଟର ଟିକେ ଆମର ଖାମଖିଆଲି ଭଳିଆ ଲୋକ ସବୁ ଭାବୁଛନ୍ତି। ସ୍କୁଲ ପିଲାମାନେ ବାହାରି ବୁଲୁଛନ୍ତି। ଆମେ ତାଙ୍କ ଦେଇ ଯଦି କହୁ, ତାଙ୍କେ କହୁଛନ୍ତି ତୁ କିଏ ଏମିତି କହୁଛନ୍ତି। ଆମେ କେଉଁ ପିଲାକୁ କିଛି ଅଧିକ ପ୍ରେସର୍ ଦେବା ଦରକାର ନାହିଁ। ତାଙ୍କ ହିସାବରେ ତାଙ୍କେ ବୁଲୁଛନ୍ତି। ସ୍କୁଲ ମାଷ୍ଟର ତାଙ୍କେ ବୁଝିଥିବେ, କିନ୍ତୁ ମାଷ୍ଟର କତିରେ ବି ମୁଁ ଜାଣିନି, ଅଧିକ ପଢ଼ା ଶିକ୍ଷିତ ମୁଁ ନାହିଁ ଆଜ୍ଞା।
ହେଲେ ସ୍କୁଲ ସମୟରେ ହେଲେ ପିଲାମାନେ ପୋଖରୀ ଆଡ଼େ, ସେ କେନାଲ ଆଡ଼େ ଏଗୁଡ଼ା ସବୁ ବୁଲୁଛନ୍ତି।
ଆଜ୍ଞା, ମାଷ୍ଟର କାହାନ୍ତି ତାଙ୍କ ଦିକେ ଆମେ ଗୋଟେ ପାଠ ପଢ଼ଉଛନ୍ତି, ତାଙ୍କେ କହିବେ ଯେ ବାପ ଏଇଠି ରୁହ। ତାଙ୍କର ମାଷ୍ଟର ନାହାନ୍ତି। ମାଷ୍ଟର କେତେବେଳେ କିଏ ଆସିବ, କେତେବେଳେ କିଏ ଆସିବନି, ଆମେ କ'ଣ ଜାଣୁଛନ୍ତି ନା କ'ଣ? ଯିଏ ପାଠ ପଢ଼ୁଛନ୍ତି ତାଙ୍କୁ କ'ଣ ଜାଣିବା କଥା। ଆଜିକାଲି ଗୋଟେ ପିଲାକୁ ଡାକିବା, ବାପ ଆମେ ଜାଣିନୁ କାହିଁ ତୁ କହ, କିନ୍ତୁ ତାଙ୍କେ ଆସିବେନି, କାହିଁକିନା ମାଷ୍ଟର ଭୟ, ତୁ କାହିଁ କହିଲୁ। ଆମର ତଳ ଆମର ପଛପଟେ ବାଉଣ୍ଡ୍ରି ହେଇନି, ଆଗପଟେ ଗେଟ୍ ନାହିଁ, ଯିଏ ଯାହା ମନ ଇଚ୍ଛାରେ ତାଙ୍କେ ସବୁ ବୁଲୁଛନ୍ତି।
ତାଲା ପଡ଼ିଛି, ପାଣି ନାହିଁ, ପାଣି ବ୍ୟବସ୍ଥା ନାହିଁ। ଏ ସକାଶେ ମାଷ୍ଟର ନାହାନ୍ତି।
13 ଜଣ ଆଜ୍ଞା ମାଷ୍ଟର ଅଛନ୍ତି।
ମାଷ୍ଟର ଘରେ ଥିବେ, ମାଷ୍ଟରମାନେ ଆସୁନାହାନ୍ତି।
ଠିକରେ କିଏ ଆସୁ?
ନା, ବ୍ୟବସ୍ଥା ଅବ୍ୟବସ୍ଥା, ବ୍ୟବସ୍ଥା ବୋଇଲେ ଜିନିଷ ନାହିଁ ଏଠି। ସରକାର ଖର୍ଚ୍ଚ ହେଲେ ଦାୟିତ୍ୱ କାହିଁ? ଦାୟିତ୍ୱ ନାହିଁ, ସରକାର ଖାଲି ଖର୍ଚ୍ଚ କରୁଛି।
ମାଷ୍ଟରମାନର ଅଛନ୍ତି, କିନ୍ତୁ ଠିକ୍ସେ ପଢ଼ାପଢ଼ି ହେଉନି ଆଉ।
ବାହାରେ ହେଲେ ପିଲାମାନେ ବୁଲୁଛନ୍ତି ସବୁ।
ଆମର ଗେଟ୍ ବାଉଣ୍ଡ୍ରି ନାହିଁ ନା, ସ୍କୁଲର ପଛପଟେ ବାଉଣ୍ଡ୍ରି ନାହିଁ କି ଗେଟ୍ ନାହିଁ, ପିଅନ୍ ନାହିଁ, କିଛି ନାହିଁ। ହଁ।
ହେଲେ ସ୍କୁଲ ପଛପଟେ ତ ପୋଖରୀଟା ଅଛି, ସମସ୍ୟା ଭାଇ।
ହଁ, ପିଲାମାନେ ବୁଡ଼ିବେ, ସେଇଟା ବି ଅଛି, କିନ୍ତୁ ପ୍ରଥମ କଥା ହେଲା ବାଉଣ୍ଡ୍ରି ନାହିଁ। ମାଷ୍ଟରମାନର ଅବହେଳା ଯୋଗୁଁ ପିଲାମାନେ ସବୁ ବୁଲୁଛନ୍ତି ଆଉ।
ଆମେ ଦେଖିଲୁ କେତେ
ମାଷ୍ଟରମାନେ କେବେ ଆଉଛନ୍ତି, କେବେ ଆଉନାହାନ୍ତି, ପାଠପଢ଼ା ତ ହେଉନି ଆଉ। ତାପରେ ଗାଁର ମେମ୍ବର ମାନେ ହେଲେ ଠିକ୍ ନାହାନ୍ତି। ମିଟିଂ କରି କହିବା କଥା ମାଷ୍ଟରମାନେ କ'ଣ ପାଇଁ ପଢ଼ାଉନାହାନ୍ତି, ସେଇଟା ବି ଗାଁର ମେମ୍ବର ମାନେ ବି ଠିକ୍ କହୁନାହାନ୍ତି, ସେଇଟା ବି ଭୁଲ ଅଛି।
ପାଠ ପଢ଼ିବା ସମୟରେ ଏଣେ ତେଣେ ବୁଲୁ।
ହଁ, ପିଲାମାନେ ତ ବୁଲୁଛନ୍ତି, ସ୍ୱାଧୀନ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି ବୋଲି କହିଲି ପରା।
ନନ୍ ଟିଚିଂ ଷ୍ଟାଫ୍ 3 ଜଣ, ଟିଚିଂ 10 ଜଣ ପଳେଇଛନ୍ତି। ଆଉ ଏପଟେ ତ ଦେଖିଲେ ବାଉଣ୍ଡ୍ରି ନାହିଁ, ଗେଟ୍ ନାହିଁ, ସବୁ ଅସୁବିଧା ଅଛି।
13 ଜଣ ଷ୍ଟାଫ୍ ଅଛନ୍ତି ହେଲେ ଆପଣ କହୁଛନ୍ତି ପିଲାମାନେ ବେଖାତିର ବୁଲୁଛନ୍ତି।
ଏଲିମେଣ୍ଟାରୀରେ କମ୍ ରହିଛି, 2 ଜଣ ଡେପୁଟେସନ୍ ପଳେଇଛନ୍ତି, ଆଉ ଟିଚର୍ ଅଭାବ ରହୁଛି ଆଉ।
ଆଜି କେତେ ଜଣ ସିଏଲ୍ରେ ଅଛନ୍ତି ନା କ'ଣ?
ହଁ।
ନା ରେଗୁଲାର ଇଣ୍ଡିଆ ଆସନ୍ତି ନାହିଁ? ଆମେ ଯାହା ଅଭିଯୋଗ ଶୁଣୁଛୁ ଗାଁ ଲୋକଙ୍କ ଠାରୁ ଯେ ରେଗୁଲାର କିଛି 2 ଜଣ 3 ଜଣ ଟିଚର ଅଛନ୍ତି, ରେଗୁଲାର ଆସନ୍ତି ନାହିଁ।
ପ୍ରାୟ ଟିଚର୍ କମ୍କୁ ଆହୁରି ରହିଗଲେ, ସିଏଲ୍ ରହିଗଲେ ଆହୁରି ଅସୁବିଧା ହେଉଛି ଆଉ।
ଆପଣ ବିଓଙ୍କୁ ଜଣେଇଛନ୍ତି ଏ ନେଇକିରି କେବେ?
ଜଣାଇଥିଲେ, ଡେପୁଟେସନ୍ ତାଙ୍କୁ ରିଟର୍ଣ୍ଣ କରିବା ପାଇଁ ସାର୍ କହିଥିଲେ।